ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ସେହିସବୁ ଯୋଜନା ଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଅନ୍ତର୍ଗତ କେଞ୍ଝରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଦୀର୍ଘ ଦିନରୁ ପରିଚାଳନାଗତ ତ୍ରୁଟି ଏବଂ ନିମ୍ନମାନର ଖାଦ୍ୟ ଯୋଗାଣ ହେତୁ ପ୍ରାୟତଃ ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡୁଥିବା ଦେଖିବାକୁ ମିଳିଛି। ଅପରପଟେ ମଧ୍ୟାହ୍ନ ଭୋଜନ ଖାଦ୍ୟ ଅତି ନିମ୍ନମାନର ସହ ହାଡ଼ଭଙ୍ଗା ଶୀତରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ପଖାଳ ଭାତ, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ମୟୁରଭଞ୍ଜ ଜିଲ୍ଲାରେ ବିଭିନ୍ନ ଛାତ୍ରଛାତ୍ରୀ ନିବାସରେ ଏଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟରେ ହଷ୍ଟେଲ ଗୁଡ଼ିକରେ ସମସ୍ୟା ଲୁଚାଇବା ପାଇଁ ଗଣମାଧ୍ୟମକୁ ପ୍ରଶାସନ ପକ୍ଷରୁ ଅବାଧ ପ୍ରବେଶ ନିଷେଧ କରାଯାଇଥିବାରୁ ଏଭଳି ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ମଧ୍ୟ ହେଉଛି।
ସ୍କୁଲରେ ଟିକେ ଅସୁବିଧା ହେଉଛି, କିଛି ଖାଇକି ଦିଆ ହେଇକି ନାହିଁ, ସେଥିପାଇଁ ପଳାଉଛୁ। ଆମେ ନିଜେ ରୋଷେଇ କରିକି ଖାଉ 8 ଦିନ ସେମାନେ ଅଛନ୍ତି।
ସାଙ୍ଗେ ସାଙ୍ଗେ ଅସ୍ତକୁମାର ଗ୍ରାମ ପଞ୍ଚାୟତ GRS phone କରି ଜଣେଇଲା ଯେ ଅସ୍ତକୁମାର ଜିପିର କିଛି ଛୁଆ 10-15 ଜଣ ପିଲା ଚାଲି ଚାଲି ଆସୁଛନ୍ତି, ତେଣୁ ଟିକେ ଆପଣ ସେଠିକି ଯାଆନ୍ତୁ। ଏବଂ ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପିଲାଙ୍କ ସାଙ୍ଗରେ କଥା ହେଲି। ଆକ୍ଚୁଆଲି ଏମାନେ ଯେହେତୁ ଶିମିଳିପାଳ 70-80 କିଲୋମିଟର ଦୂରରୁ ପାଠ ପଢ଼ିବା ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କୁ ଉଚିତ ବ୍ୟବସ୍ଥା କରିପାରୁନି, ଯାହାଫଳରେ ଏମାନେ ଆଜି ସେ ବିଭିନ୍ନ ସମସ୍ୟା ଅସୁବିଧା ହେଇକି ଆଜି ଚାଲି ଚାଲି ଆସୁଛନ୍ତି। ତେଣୁ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି।
ସେ ସ୍କୁଲରେ ଆପଣଙ୍କର ଖାଇବା ପିଇବା ଠିକ୍ସେ ସେମାନେ ପାଇନାହାନ୍ତି। 7 ଦିନ ହେଇଯିବ ସେମାନେ ଭୋକରେ ଅଛନ୍ତି। 3 ଦିନ ସେମାନେ ନିଜେ ରୋଷେଇ କରିଛନ୍ତି, 3 ଦିନ ବିସ୍କୁଟ ଖାଇକି ରହିଛନ୍ତି। ଯେତେବେଳକୁ ଭୋକ ବିକଳରେ ସେମାନେ ବାହାରିକି ପଳେଇ ଆସିଛନ୍ତି, ଯେଉଁଟାକି ଆମେ 7ଟା ବେଳୁ ରଖିଛୁ, ସବୁ ପ୍ରଶାସନିକ ଅଧିକାରୀକୁ ଆମେ ଖବର ଦେଇଛୁ, ତଥାପି 11ଟା ବାଜିଗଲା, 7ଟାରୁ 11ଟା ହେଇଗଲା, ତଥାପି କେହି ଆସିନାହାନ୍ତି। ଭୁଲ ତ ଆପଣଙ୍କର ଟପ୍ରୁ ବଟନ୍ ତକ୍ ରହୁଛି। ଏଠି ସରକାର ଆଦିବାସୀ ବିକାଶ କରୁଛି, ନାରା ଦେଉଛି ଆଦିବାସୀ ବିକାଶ, ଆଉ ଏଇସବୁ ଛୁଆମାନଙ୍କର ଅବସ୍ଥା ଦେଖିଲେ ଲାଗୁନାହିଁ ଯେ ଆଦିବାସୀମାନଙ୍କର ବିକାଶ ହେଉଛି ଭଳିଆ। ଭୋକରେ ରହିଯାଉଛନ୍ତି 7 ଦିନ 8 ଦିନ 10ଟା ଆଦିବାସୀ ଛୁଆ। ସରକାର ନାରା ଦେଉଛି ଆମେ ଆଦିବାସୀ ବିକାଶ କରୁଛୁ, କ'ଣ ବିକାଶ ହେଉଛି ଆମେ ଜାଣି।
ମୁଁ ତ ଏଇ ସକାଳୁ ଜାଣିଲି। ସକାଳୁ ଜାଣିଲା ପରେ ଏଇ ବର୍ତ୍ତମାନ ଯେଠି ରହିଛନ୍ତି ଟଙ୍କା ବିଲାରେ ସେଇଠିକୁ ଆସିଛି, ସେମାନଙ୍କୁ ବୁଝାସୁଝା କରୁଛି। ଆଉ ଯିଏ ଆମର ସୁପରିଟେଣ୍ଡେଣ୍ଟ ଥିଲେ ସିଏ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ହଁ, ତାଙ୍କୁ ସସ୍ପେଣ୍ଡ କରିଦିଆଯିବ ଆଜି। ହଁ, ଦେଖିବା ସ୍କୁଲ ଯାଇକି କ'ଣ ଅସୁବିଧା ତାକୁ ସୁଧାରିକି ଅନ୍ୟ ଜଣଙ୍କୁ ତାକୁ ଚାର୍ଜ ଦିଆଯିବ, ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଇଦିଆଯିବ।
ତେବେ ହଷ୍ଟେଲ ଅନ୍ତେବାସୀଙ୍କ ଅଧିକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗଣମାଧ୍ୟମ ପ୍ରବେଶ ପାଇଁ ଉନ୍ମୁକ୍ତ କରାଯିବାକୁ ଅଭିଭାବକ ଅଞ୍ଚଳବାସୀ ମତ ପ୍ରକାଶ କରୁଥିବା ବେଳେ ସରକାର ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି ତାକୁ କେବଳ ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଆହ୍ୱାନ ଟିଭି।